ଆପଣ ଧରନ୍ତୁ ଛେଳି ଫାର୍ମଟିଏ କରୁଛନ୍ତି ବା ଛେଳି ଚାଷଟିଏ କରୁଛନ୍ତି, ଆପଣଙ୍କ ପାଖରେ ଯଦି ଛୁଆ ନାହିଁ, ତାହେଲେ ସେ ଫାର୍ମର କୌଣସି ମୂଲ୍ୟ ନାହିଁ। ଫାର୍ମ ତ ବହୁତ ଲୋକ କରୁଛନ୍ତି, ବହୁତ ନୂଆ ନୂଆ ଚାଷୀ ଆସୁଛନ୍ତି, କିନ୍ତୁ ଛେଳି ଛୁଆ ବଞ୍ଚେଇବା, କାହିଁକିନା ଆମକୁ ପଇସା ସେଇ ଛେଳି ଛୁଆ ହିଁ ଦେବେ। ତ ଛେଳି ଛୁଆ ବଞ୍ଚେଇବା, ତାଙ୍କର ଯତ୍ନ କରିବା, ତାଙ୍କୁ ବଡ଼ କରିବା, ଆଉ ତାପରେ ତାଙ୍କୁ ବ୍ରିଡ଼ିଂ ଉପଯୋଗୀ ହୋଇ ବିକ୍ରି କରିବା କିମ୍ବା ମାର୍କେଟରେ ମାଂସ ଉପଯୋଗୀ କରିକି ବିକ୍ରି କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆମେ ସାର୍ଥକ କରି ଦେଖେଇଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମେ ଛୁଆମାନେ ବର୍ତ୍ତମାନ, ଯେହେତୁ ବିଗତ 7-8 ଦିନ ଧରି ବର୍ଷା ଲାଗି ରହିଥିଲା, ଛୁଆମାନଙ୍କୁ ଖରା ସନଲାଇଟ୍ ଖାଇପାରୁନଥିଲେ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆମର ଛୁଆମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖେଳୁଛନ୍ତି। ତ ଯେଉଁମାନେ ବି ଛେଳି ଚାଷ କରିବା ପାଇଁ ଚାହୁଁଛନ୍ତି ବା ଛେଳି ପାଳନ କରିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ଛେଳି ପାଳନ କରିବାକୁ ଇଚ୍ଛୁକ ଅଛନ୍ତି, ସବୁଠୁ ବଡ଼ ଜିନିଷ, ଗୋଟେ ଜିନିଷ ମନେ ରଖିବା ଉଚିତ ଯେ ଛେଳି ପାଳନରେ ସବୁଠୁ ଭାଇଟାଲ ହେଉଛି ଆପଣମାନଙ୍କର ଛୁଆ ବଞ୍ଚିବା। ଯଦି ଫାର୍ମରେ ଛେଳି ଛୁଆ ନାହିଁ, ତାହେଲେ ସେ ଛେଳି ଫାର୍ମ କହିବ ନାହିଁ କେବେ ବି।